ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ କମାଗଡ଼ ପଞ୍ଚାୟତରେ ମୁକ୍ତେଶ୍ୱର ମହାଦେବଙ୍କ ବିଗ୍ରହ ସ୍ଥାପନ ମନ୍ଦିର ପ୍ରତିଷ୍ଠା କରାଯାଇଛି। ଆଜି ସକାଳୁ ଶତାଧିକ ମହିଳା ଓ ପୁରୁଷ ଆସି ବ୍ରାହ୍ମଣୀ ନଦୀରେ ସ୍ନାନ କରି କଳସରେ ଜଳ ଭରି ନଗରର ପରିଭ୍ରମଣ କରିଥିଲେ। କଳସର ଏକ ଶୋଭାଯାତ୍ରାରେ ମନ୍ଦିର ନିକଟରେ ପହଞ୍ଚିଥିଲେ।
ମୁକ୍ତେଶ୍ୱର ବାବାଙ୍କର ଆମର ଆଜି ଶୋଭାଯାତ୍ରା ଚାଲିଛି, କଳସ ଯାତ୍ରା। ତେଣୁ 24, 25, 26 3 ଦିନ ଧରିକି ହେବ। ଏଥିରେ ଆମେ ବହୁତ ଖୁସି ଆଉ ଆନନ୍ଦ। ତେଣୁକରି ଆମର ମନ୍ଦିର ପ୍ରତିଷ୍ଠା ମାନେ ଏବେଠୁ ଆରମ୍ଭ ହେଲା, ବହୁତ ବର୍ଷ ହେଲାଣି, କିନ୍ତୁ ପଡ଼ି ରହିଥିଲା। କିନ୍ତୁ ଆଜିଠାରୁ ମୁକ୍ତେଶ୍ୱରଙ୍କର ମା ମାନେ ଆମେ 45 ଜଣ ଅଛୁ ଆଜ୍ଞା। ମନ୍ଦିର ପାଖରୁ କଳସ ଯାତ୍ରା ଆରମ୍ଭ କରିଛୁ ଆଜ୍ଞା। ବ୍ରାହ୍ମଣୀ ନଦୀକି ଆସିଥିଲୁ ଆଜ୍ଞା।
ଏଇଠୁ ଆପଣ କେତେ ବାଟ ଚାଲିକି ଯିବେ?
5 କିଲୋମିଟର।
ଏହି ଅବସରରେ ମନ୍ଦିର ପ୍ରାଙ୍ଗଣରେ 3 ଦିନ ଧରି ଏକ ବିଶ୍ୱଶାନ୍ତି ମହାଯଜ୍ଞ ମହାସମାରୋହରେ ଅନୁଷ୍ଠିତ ହେବ। ବିଶିଷ୍ଟ ପ୍ରବଚକ, ଜଗନ୍ନାଥ ସଂସ୍କୃତି ପ୍ରବଚକ ବିପିନ ବିହାରୀ ସାମଲ ଏଥିରେ ପ୍ରବଚନ ଦେବାର ବ୍ୟବସ୍ଥା ରହିଛି।
ବହୁତ ଦିନ ହେଲା ଆମ ମନ୍ଦିରଟି ପଡ଼ିଯାଇଥିଲା, ବର୍ତ୍ତମାନ ତ ପୂର୍ଣ୍ଣାଙ୍ଗ ହେଇଯାଇଛି। ଆମେ ସେଥିରେ ବହୁତ ଖୁସି, ଆମ ଗେଙ୍ଗୁଟିଆ ଗ୍ରାମବାସୀ ବି ବହୁତ ଖୁସି, ସମସ୍ତେ ଆମେ ଖୁସି ଅଛୁ। ତେଣୁ ଆମେ ଏ ଯେଉଁ ଆଜିର ଯେଉଁ ଆୟୋଜନ ହେଉଛି, ସେଥିପାଇଁ ବି ଆମ ଯେତେ ଭାଇମାନେ ଆସିଛନ୍ତି, ଯେଉଁ ମିଡ଼ିଆ ଭାଇ, ତାଙ୍କୁ ମୋର ଧନ୍ୟବାଦ। ଆଉ ଯେତେ କୀର୍ତ୍ତନ ମଣ୍ଡଳୀ ସମସ୍ତଙ୍କୁ ଆମର ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ ଯୋଗ ଦେବାରୁ।
Bureau report, Utkal mail TV.